ଯଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ଓଁ ଶ୍ରୀ ପରମାତ୍ମନେ ନମଃ। ଋଷିବାଣୀର ଅନ୍ୟ ଏକ ଅଧ୍ୟାୟକୁ ଆମେ ଯିବା ପୂର୍ବରୁ ଧାରାବାହିକ ଭାବରେ ଧର୍ମ କିଭଳି ପୃଥିବୀର ସଂସାରର ମାନଦଣ୍ଡ, ଧର୍ମ ଦ୍ୱାରା କିଭଳି ଜୀବଜଗତ ଏବଂ ସମଗ୍ର ଜଗତ, ଚନ୍ଦ୍ର ସୂର୍ଯ୍ୟ ଆଦି ଆତଜାତ ହେଉଛନ୍ତି, ସେ ବିଷୟରେ ଏହି ପାବନୀ କଥାର ଧାରା ଲୋକ କଲ୍ୟାଣ ପାଇଁ ପ୍ରଚାରିତ ଏବଂ ପ୍ରସାରିତ କରାଯାଉଅଛି। ଦେଖନ୍ତୁ, ଧନ ଏବଂ ଧର୍ମ ଇଏ ହେଲା ଦୁଇଟି କଥା। ଯେଉଁଦିନ ଆମେ ପୂର୍ବ ଅଧ୍ୟାୟରେ କହିଛୁ, ମନୁଷ୍ୟ ଯେଉଁଦିନ ଅର୍ଥ ସର୍ବସ୍ୱ ହୋଇ ଟଙ୍କା ପଇସା କେବଳ ସୁଖ ପ୍ରଦାନ କରୁଛି ଭାବି କେବଳ ପଇସା ଟଙ୍କା ଉପାର୍ଜନକୁ ବ୍ରତ କଲା, ସେ ଭୌତିକ ସୁଖ ପାଇଗଲା। ଆମେ ମନା କରୁନୁ ଅର୍ଥ ଉପାର୍ଜନ କରିବା ପାଇଁ, ଅର୍ଥ ଉପାର୍ଜନ କରିବାର କଥା, କିନ୍ତୁ ଯେଭଳି ଭାବରେ ପିତା ମାତା ନିଜର ଉତ୍ତରଦାୟାଦମାନଙ୍କ ପାଇଁ, ନିଜର ଭବିଷ୍ୟତ ବଂଶଧରମାନଙ୍କ ପାଇଁ ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ଯତ୍ନ ନେଉଛନ୍ତି ଧନ ଉପାର୍ଜନ କରିବା ପାଇଁ ଏବଂ ତାଙ୍କର ବୈଷୟିକ ଶିକ୍ଷା, ସେମାନଙ୍କର ମୌଳିକ ଇଚ୍ଛା ରହୁଛି କିଭଳି ସେମାନେ ମୋଟା ଅଙ୍କର ଟଙ୍କା ଉପାର୍ଜନ କରିବେ। କିନ୍ତୁ କେଉଁଦିନ ହେଲେ ଧର୍ମ ଉପାର୍ଜନ କରିବା କଥା ମାତା ପିତା ନିଜର ସନ୍ତାନ ସନ୍ତତିମାନଙ୍କୁ ଗୃହରେ ନ ବତାଇବା ଏକ ବିରାଟ ବିଡ଼ମ୍ବନା, ଯାହାଦ୍ୱାରା ପିତା ମାତା ଜାଣିବା ଉଚିତ ଥରେ ଯେ ପୁତ୍ର ଟଙ୍କା ଉପାର୍ଜନ କରିବ, ଯଦି ତାର ଧର୍ମ ପ୍ରତି ଡର ନଥିବ, ଧର୍ମର ଧାରଣା ନଥିବ, ସେ ଅର୍ଥ ଉପାର୍ଜନ କରିବ ଏବଂ କେତେ ଦିନ ପରେ ଦେଖିବ ଯେହେତୁ ସେ ଅର୍ଥ ସୂଚୀ ନୁହେଁ, କେବଳ ଅର୍ଥ ଉପାର୍ଜନ କରିବା ପାଇଁ ତାକୁ ଟ୍ରେନିଂ ଦିଆଯାଇଥିଲା ଘରୁ ଏବଂ ବାହାରୁ, ତେଣୁ ସେ ଟଙ୍କା ଉପାର୍ଜନ କରି ପରିଶେଷରେ ଧର୍ମଜ୍ଞାନ ନଥିବା ଯୋଗୁଁ, ଧର୍ମ ସେତୁ ଭାଙ୍ଗିବା ଯୋଗୁଁ ଦିନେ ଦେଖିବାକୁ ମିଳିଲାଣି ଭିଜିଲାନ୍ସ ତାକୁ ଧରି ନେଇକରି ଜେଲରେ ପୂରେଇ ଦେଲାଣି। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ ସମାଜରୁ? ନା ନିଜର ପିତା ମାତା ଭବିଷ୍ୟତ ବଂଶଧରମାନଙ୍କୁ ଧନ ଉପାର୍ଜନ କରିବାକୁ କୁହନ୍ତୁ, କିନ୍ତୁ ତା ସହିତ ଧର୍ମ ଉପାର୍ଜନ କରିବା ପାଇଁ ମଧ୍ୟ ସେମାନଙ୍କର ପ୍ରେରଣା ରହୁ ଏବଂ ଏତିକି କୁହନ୍ତୁ ସେମାନେ ଯେ ଧର୍ମ ଉପାର୍ଜନ କରିବା ଦ୍ୱାରା ଯେଉଁ ସୁଖ ମିଳେ ସେ ଇହକାଳ, ଇହ ଜନ୍ମ ଏବଂ ପରଜନ୍ମ ଉଭୟ ଜନ୍ମକୁ ସିଏ ସୁଖୀ କରାଇଦିଏ, ଉଭୟ ଜନ୍ମରେ ସେ ହିଁ ଆନନ୍ଦ ଦିଏ। ସେ କିଏ? ଧର୍ମ। କିନ୍ତୁ ଧନ ଇହକାଳରେ ଉପାର୍ଜନ କଲେ କେବଳ ପାର୍ଥିବ ସୁଖ ଏବଂ ଭୌତିକ ସୁଖ ମିଳିବ, ଯାହା ଅଳିକ, କ୍ଷଣିକ, ଯାହା କମ ସମୟ ପାଇଁ ହୁଏ। ଆପଣ ଭୌତିକ ସୁଖ କିଛି ଦିନ ଭୋଗ କରିସାରିଲା ପରେ ମନ ସେଥିରେ ଆଉ ରୁହେ ନାହିଁ, ଅନ୍ୟ ଏକ ଭୌତିକ ସୁଖ ପାଇବା ପାଇଁ ଇଚ୍ଛା କରିଥାଏ। ଆମର ଶାସ୍ତ୍ର କୁହନ୍ତି, ଯତ୍ ପୃଥିବ୍ୟାಂ ବ୍ରୀହି ଯବଂ ହିରଣ୍ୟಂ ପଶବସ୍ତ୍ରିୟ ଏକସ୍ୟାପି ନ ପର୍ଯ୍ୟାପ୍ତಂ ତସ୍ମାତ୍ ତୃଷ୍ଣାಂ ପରିତ୍ୟଜେତ। ମୁନି ଋଷିମାନେ, ସାଧୁ ସନ୍ଥମାନେ ଏହି ପବିତ୍ର ଭାରତୀକୁ ଆମ ଆଗରେ ଥୋଇ ଯାଇଛନ୍ତି। ଯତ୍ ପୃଥିବ୍ୟାಂ ବ୍ରୀହି ଯବಂ, ଏହି ସଂସାରରେ ଯେତେ ଶସ୍ୟ ଅଛି ସମସ୍ତ ଶସ୍ୟକୁ ଯଦି ଗୋଟିଏ ବ୍ୟକ୍ତିକୁ ଆଣି ଦିଆଯାଏ ଏବଂ କୁହାଯାଏ ଆହୁରି ଅନେକ ଶସ୍ୟ ଅଛି ଆଣିବା କି, ସେ ଅସନ୍ତୁଷ୍ଟ ହୋଇ କହିବ କିଛି ହେଲେ ଛାଡ଼ନି, ସବୁ ଯାକ ନେଇ ଆସ। ହିରଣ୍ୟମ, ଏ ସଂସାର ଆକରେ ଯେତେ ସୁନା ଅଛି, ହିରଣ୍ୟ ବୋଇଲେ ସୁବର୍ଣ୍ଣ, ସୁନା, ଏ ସବୁ ଯାକ ସୁବର୍ଣ୍ଣ ଯଦି ଗୋଟିଏ ବ୍ୟକ୍ତିକୁ ଦିଆଯାଏ, ତଥାପି କୁହାଯାଏ ଯେ ଆଉ 5000 ଟନ ସୁନା ରହିଗଲା, ଆଣିବା କି? ସେ ହଁ କରିବ ଆଣିବା ପାଇଁ। ପଶବଃ, ସଂସାର ଆକର ଦୁଧିଆଳି ଧେନୁକୁ ଯଦି ଦିଆଯାଏ, ଆଉ କିଛି ଧେନୁ ରହିଗଲେ ବୋଲି କୁହାଯାଏ, ତେବେ କହିବ ତାକଇ ବି ଆଣ। ହିରଣ୍ୟମ ପଶବଃ ସ୍ତ୍ରିୟ, ସଂସାରର ସମସ୍ତ ନାରୀ, ସମସ୍ତ ସୁନ୍ଦରୀ ରମଣୀମାନଙ୍କୁ ଯଦି ଜଣକୁ ଅର୍ପଣ କରାଯାଏ ଏବଂ କୁହାଯାଏ ଯେ ବ୍ରହ୍ମାଣ୍ଡ ସୁନ୍ଦରୀ ରହିଗଲେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରହିଗଲେ, ତେବେ ସେ କହିବ ଯେ ସେଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କି ଆଣ। ତେବେ ଏଇ ଋଷିବାଣୀରୁ, ଏଇ ଶାସ୍ତ୍ର ଉକ୍ତିରୁ ଆମେ କ'ଣ ବୁଝିଲେ? ଏକସ୍ୟାପି ନ ପର୍ଯ୍ୟାପ୍ତମ ତସ୍ମାତ୍ ତୃଷ୍ଣାಂ ପରିତ୍ୟଜେତ୍। ଏ ସମସ୍ତ ବସ୍ତୁ ବା ପଦାର୍ଥ ଗୋଟିଏ ଲୋକର ଇଚ୍ଛାକୁ ସମାନେ ନୁହେଁ। ତୃଷ୍ଣା ହେଉଛି ତାଠାରୁ ଅଧିକ ବଳଶାଳିନୀ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଭୌତିକ ସୁଖ ଦରକାର କର, କିନ୍ତୁ ତାହା ଅଳିକ। କିନ୍ତୁ ଯାହା ଚିରନ୍ତନ ଏବଂ ଶାଶ୍ୱତ ସୁଖ ଯେଉଁ ଧର୍ମରେ ଅଛି, ଯେ କି ଇହକାଳକୁ ଏବଂ ପରକାଳକୁ ଆନନ୍ଦ ଦେବ, ତାକୁ ଛାଡ଼ ନାହିଁ। ତେଣୁ ଧନ କ୍ଷୟ ହୋଇଗଲେ କିଛି ସମୟ ପର୍ଯ୍ୟନ୍ତ ଦୁଃଖ ଲାଗେ, ସେଥିରେ ଈଶ୍ୱର ଖୁସି ବା ଦୁଃଖୀ ହୁଅନ୍ତି ନାହିଁ। କିନ୍ତୁ ଧର୍ମ କ୍ଷୟ ହୋଇଗଲେ ଈଶ୍ୱର ଦୁଃଖୀ ହୁଅନ୍ତି, ଅଭିଶାପ ଦିଅନ୍ତି ଏବଂ ଯେଉଁ କର୍ମ ତୁମେ କରିବାକୁ ଯାଅ, ସେ କର୍ମ ତୁମକୁ ବିନାଶ କରି ପକାଏ। ମୋର ଏଇ ବାକ୍ୟ ମନେ ରଖନ୍ତୁ। ଧନ କ୍ଷୟ ହେଲେ କ୍ଷଣିକ ଦୁଃଖ ହେବ, କିନ୍ତୁ ଧର୍ମ କ୍ଷୟ ହେଲେ ଇହକାଳ ଏବଂ ପରକାଳକୁ ଦୁଃଖମୟ କରିଦେବ। ତେଣୁ ଶାସ୍ତ୍ରରେ ପୁନରାୟ କୁହାଯାଇଅଛି, ଏକଙ୍ଗେବ ସୁହୃତ୍ ଧର୍ମୋ ନିଧନେପ୍ୟନୁଜାତି ଯଃ। ଏକଙ୍ଗେବ ସୁହୃତ୍ ଧର୍ମ ନିଧନେପ୍ୟନୁଜାତି ଯଃ। ମରିବା ଲୋକର ସାଙ୍ଗ କେହି ହୁଅନ୍ତି ନାହିଁ। ଯଦି କୌଣସି ଲୋକ ମରିବାକୁ ଯାଉଛି, ସେ ଯଦି କହିବ ଆସ ମୋ ସହିତ କିଏ ମରିବ, ତେବେ ନିଜର ପତ୍ନୀ, ପୁତ୍ର, କନ୍ୟା, ପିତା, ମାତା ସମସ୍ତେ ଅରାଜି ହେବେ। ମୃତ୍ୟୁକୁ ପ୍ରାପ୍ତ ହେବା ଲୋକର ସହିତ ମରିବା ପାଇଁ ଏ ଦୁନିଆରେ କେହି ଚାହିଁବେ ନାହିଁ। କେବଳ ଜଣେ ହିଁ ସାଙ୍ଗରେ ଯିବ। ଧର୍ମୋ ମିତ୍ରଂ ମୃତସ୍ୟ ଚ ମୃତସ୍ୟ ମିତ୍ରଂ ଧର୍ମ। ମୃତ ବ୍ୟକ୍ତି ସହିତ ଗୋଟିଏ ମାତ୍ର ବନ୍ଧୁ, ଏକଙ୍ଗେବ ସୁହୃତ୍ ଧର୍ମ, ଗୋଟିଏ ମାତ୍ର ସୁହୃତ୍ ବୋଇଲେ ବନ୍ଧୁ ଧର୍ମ, ଯେ କି ମଲା ଲୋକର ସହିତ ଯାଏ। ଅର୍ଥାତ୍ ଇହଲୋକ ଏବଂ ଦିବ୍ୟ ଲୋକରେ ଧର୍ମ ହିଁ ତୁମକୁ ସୁଖ ତିନି କାଳରେ ଦିଏ। ତେଣୁ ଆମ ଶାସ୍ତ୍ର କହିଛନ୍ତି, ଅଶାଶ୍ୱତାନି ଗାତ୍ରାଣି ବିଭବା ନୈବ ଶାଶ୍ୱତା ନିତ୍ୟଂ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟୋ ଧର୍ମ ସଂଗ୍ରହ। କ'ଣ କହିଲେ? ଅଶାଶ୍ୱତାନି ଗାତ୍ରାଣି, ଏଇ ଦୁନିଆରେ ଯେତେ ଗୁଡ଼ିଏ ଗାତ୍ର ବୋଇଲେ ଶରୀର ଦେଖୁଛ, ଏଗୁଡ଼ିକ ଶାଶ୍ୱତ ଗାତ୍ର ନୁହଁ। କିଛି ସମୟ ପାଇଁ ଆସିଛନ୍ତି, ଅଭିନୟ ସାରି ପୁନରାୟ ଫେରିଯିବେ। ତେଣୁ ଶରୀର ଶାଶ୍ୱତ ନୁହଁ, କ୍ଷଣିକ। ବିଭବା ନୈବ ଶାଶ୍ୱତା, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ଯେଉଁମାନେ ଧନ ସମ୍ପତ୍ତି ରଖିଛନ୍ତି, ଧନ ବି ଶାଶ୍ୱତ ଚିରନ୍ତନ ସ୍ଥାୟୀ ନୁହଁ। ଅଶାଶ୍ୱତାନି ଗାତ୍ରାଣି ବିଭବା ନୈବ ଶାଶ୍ୱତା ନିତ୍ୟଂ ସନ୍ନିହିତ ମୃତ୍ୟୁ। ମୃତ୍ୟୁ ସଦାବେଳେ ଆମ ପାଖକୁ ଲାଗିକିରି ଅଛି। କର୍ତ୍ତବ୍ୟ ଧର୍ମ ସଂଗ୍ରହ। ରେ ବୁଦ୍ଧିମାନ ମନୁଷ୍ୟ, ମୋର ପ୍ରିୟ ମନୁଷ୍ୟ, ତୁ ଧନ ସଂଗ୍ରହ ଛାଡ଼ି ଧର୍ମ ସଂଗ୍ରହ କର, ଯେ ଇହକାଳ ଏବଂ ପରକାଳକୁ ସୁଖ ପ୍ରଦାନ କରିବ। ଆଜିର ଏଇ ଋଷିବାଣୀର ଅଧ୍ୟାୟ ଏତିକି।
ଓମ୍ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ।